ପ୍ରଥମ ଅଧ୍ୟାୟ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ସ୍ନେହନି ପଶ୍ୟାମି ହତ ସ୍ୱଜନମାହବେ। ହେ କେଶବ, ମୁଁ ବିପରୀତ ଲକ୍ଷଣ ସବୁ ଦେଖୁଛି, କିନ୍ତୁ ଯୁଦ୍ଧରେ ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କଲେ କି ଫଳ ହେବ ତାହା ଦେଖୁନାହିଁ। ବାହାର ଲୋକ ଜଣେ ମରିଗଲେ କିମ୍ବା ମରିଯିବାର ଖବର ଶୁଣିଲେ ମନରେ ଟିକିଏ ହେଲେ ପ୍ରତିକ୍ରିୟା ସୃଷ୍ଟି ହୁଏ ନାହିଁ। କଥାରେ ଅଛି, ପର ପୁଅ ମଲା ନା ରୋଗ ବାହାରେ ବାହାରେ ଗଲା। କିନ୍ତୁ ଯଦି ନିଜର ମୁହଁ ଚିହ୍ନା ଲୋକ ଜଣେ ମରିଯାଏ, ତା ପାଇଁ ମନରେ ଗଭୀର ଦୁଃଖ ହୁଏ। ପୁଣି ଯଦି ଆତ୍ମୀୟ ଜଣେ ମରିଯିବାର ଶୁଣାଯାଏ, ତେବେ ଆଖିରୁ ମନକୁ ମନ ଲୁହ ଝରି ପଡ଼େ। ଏହି ସତ୍ୟକୁ ଅନୁଭବ କରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଏ ଯୁଦ୍ଧରେ ନିଶ୍ଚୟ ନିଜ ଲୋକ ମରିବେ, ତେଣୁ ଏ ଦାରୁଣ ଦୁଃଖକୁ ମୁଁ ସହି ପାରିବି କି ନାହିଁ ମୁଁ ଜାଣିପାରୁନାହିଁ। ନ କାଙ୍କ୍ଷେ ବିଜୟଂ କୃଷ୍ଣଂ ନ ଚ ରାଜ୍ୟଂ ସୁଖାନି ଚ, କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈ ଜୀବେତେନ ବା। ହେ କୃଷ୍ଣ, ମୁଁ ଜୟ କରିବି କିମ୍ବା ରାଜ୍ୟ ଭୋଗ କରିବି, ଏ ସୁଖ ଇଚ୍ଛା କରୁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟ ସୁଖ ଭୋଗରେ ଅଥବା ପ୍ରାଣରେ କି ପ୍ରୟୋଜନ ଅଛି? ଅର୍ଜୁନ 12 ବର୍ଷ ବଣରେ ରହିବା ଓ ଏକ ବର୍ଷ କାଳ ଅଜ୍ଞାତ ବନବାସରେ ରହିବାର ସୁଖ ଓ ଆନନ୍ଦ ଠାରୁ ନିଜ ଲୋକଙ୍କୁ ମାରି ରାଜ୍ୟ ସୁଖ ଭୋଗ କରିବାକୁ ପସନ୍ଦ କରୁନାହାନ୍ତି। ତାଙ୍କର ଚରିତ୍ର ହେଲା ପର ଦୁଃଖରେ ଦୁଃଖୀ ଓ ପର ସୁଖରେ ସୁଖୀ ହେବା। ଏଇଟା ମଣିଷର ସବୁଠାରୁ ଭଲ ଗୁଣ। ତେଣୁ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ହେ ଗୋବିନ୍ଦ, ଅନ୍ୟକୁ ମାରି ରାଜ୍ୟ ସୁଖ ଭୋଗ କରିବା କିମ୍ବା ଏ ପାପଗ୍ରସ୍ତ ଜୀବନ ନେଇ ବଞ୍ଚି ରହିବା ମୁଁ ଚାହୁଁନାହିଁ। ଯେ ସାମର୍ଥ୍ୟେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗା ସୁଖାନି ଚ, ତହ ଇମେ ବସିତା ଯୁଦ୍ଧେ ପ୍ରାଣଂ ତ୍ୟକ୍ତ୍ୱା ଧନାନି ଚ। ଯେଉଁମାନଙ୍କ ପାଇଁ ରାଜ୍ୟ ସୁଖ ଓ ଭୋଗ ଆମ୍ଭମାନଙ୍କର ବାଞ୍ଛିତ, ସେମାନେ ଧନ ଓ ପ୍ରାଣର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ଅଛନ୍ତି। ଅର୍ଜୁନ ଭାବୁଛନ୍ତି ଓ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଆମ୍ଭେମାନେ ଏ ଯୁଦ୍ଧ କ୍ଷେତ୍ରରେ କ'ଣ ପାଇଁ ଉପସ୍ଥିତ ହୋଇଛୁ? ଆମ୍ଭମାନଙ୍କର ବିଶ୍ୱାସ ଆମ୍ଭ ପକ୍ଷ ନିଶ୍ଚୟ ଜିତିବ, ଆମ୍ଭେମାନେ ନିଶ୍ଚୟ ରାଜ୍ୟ ସୁଖ ଭୋଗ କରିବୁ। କିନ୍ତୁ ଅନ୍ୟମାନେ କ'ଣ ଭାବିବେ ବା ଏଠାକୁ ଆସିଛନ୍ତି? ସେମାନେ ରାଜାର ଆନୁଗତ୍ୟକୁ ସ୍ୱୀକାର କରି ଧନ ଓ ପ୍ରାଣକୁ ତ୍ୟାଗ କରି ଏଠାରେ ଉପସ୍ଥିତ ହୋଇଛନ୍ତି। ଧନ ଆଶାକୁ ତ୍ୟାଗ କରିବା ଓ ପ୍ରାଣ ପ୍ରତି ମମତା ତୁଟାଇବା, ଏ ହେଉଛି ସୈନ୍ୟମାନଙ୍କର ଧର୍ମ। କିନ୍ତୁ ଲୋକକୁ ମାରି ଲୋକଙ୍କର କ୍ଷତି କରି ନିଜେ ସୁଖ ଭୋଗ କରିବା, ଏ ତ ଅଜ୍ଞାନୀମାନଙ୍କର ଧର୍ମ। ସେମାନେ ଯୁଦ୍ଧ କ୍ଷେତ୍ରରେ ମଲେ ସ୍ୱର୍ଗକୁ ଯିବେ, ଆମ୍ଭେ ସୁଖ ଭୋଗ କରି ମଲେ ସ୍ୱର୍ଗକୁ କିପରି ଯିବୁ? କାରଣ ତ୍ୟାଗ ସ୍ୱୀକାର କରିଥିବା ଲୋକ ପୁଣ୍ୟାତ୍ମା ହୋଇ ଜନ୍ମଗ୍ରହଣ କରନ୍ତି, କିନ୍ତୁ ଏ ଜନ୍ମରେ ସୁଖ ଭୋଗ କରିଥିବା ଲୋକ ପର ଜନ୍ମରେ ମଧ୍ୟ ସୁଖ ଭୋଗ କରିବ, ଏ କଥା କିଏ କହିପାରିବ? ଶାସ୍ତ୍ର କହିଛି, ସୁଖର ପର ଅବସ୍ଥା ହେଉଛି ଦୁଃଖ। ସୁଖ ଓ ଦୁଃଖ ଏ ଦୁଇଟି ମୁଦ୍ରାର ଏ ପାଖ ସେ ପାଖ। ଆଚାର୍ଯ୍ୟ ପିତର ପୁତ୍ରା ତଥୈବ ଚ ପିତାମହା, ମାତୁଳା ଶ୍ୱଶୁରା ପୁତ୍ରା ଶାଳା ସମ୍ବନ୍ଧିନସ୍ତଥା। ଗୁରୁ, ପିତୃ, ପୁତ୍ର, ପିତାମହ, ମାତୁଳ, ଶ୍ୱଶୁର, ନାତି, ଶଳା ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ଉପସ୍ଥିତ ଅଛନ୍ତି। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୁଁ ଦେଖୁଛି ଶତ୍ରୁ ଶତ୍ରୁ ମଧ୍ୟରେ ଯୁଦ୍ଧ ହେବାର। ମୁଁ ଦେଖିଛି ଗୋଟିଏ ଦେଶର ରାଜା ଅନ୍ୟ ଦେଶ ଉପରେ ଆକ୍ରମଣ କରିବାର, କିନ୍ତୁ ନିଜର ଅତି ଆପଣାର ଲୋକ ଦୁଇ ଭାଗରେ ବିଭକ୍ତ ହୋଇ ଯୁଦ୍ଧ କରିବାର ତ ମୁଁ କେଉଁଠି ଦେଖି ନାହିଁ। ଜଣେ କହୁଛି ମୋ ରାଜ୍ୟ ଦେବି ନାହିଁ, ଅନ୍ୟ ଜଣ କହୁଛି ଆମ୍ଭେ ରାଜ୍ୟ ନିଶ୍ଚୟ ନେବୁ। ଏହାର ସମାଧାନ ଯୁଦ୍ଧ ବ୍ୟତୀତ କ'ଣ ଅନ୍ୟ କିଛି ଉପାୟ ନାହିଁ? ଏତାନ୍ନ ହନ୍ତୁମିଚ୍ଛାମି ନତପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋ କିଂ ନୁ ମହି କୃତେ। ହେ ମଧୁସୂଦନ, ଏମାନେ ମୋତେ ବିନାଶ କଲେ ସୁଦ୍ଧା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଲୋକ ପ୍ରାପ୍ତ ନିମିତ୍ତ ମୁଁ ଏମାନଙ୍କୁ ମାରିବି ନାହିଁ। ସାମାନ୍ୟ ମହି କଥା କିଏ ପଚାରେ? ମନୁଷ୍ୟ ମନରେ ବୈରାଗ୍ୟ ଭାବ ଜାତ ହେଲେ ସଂସାରଟା ତାକୁ ବିଷ ପରି ଲାଗେ। ଯେଉଁମାନେ ସାଧୁ ପ୍ରକୃତିର ଲୋକ, ଯେଉଁମାନେ ଧର୍ମ ବିଶ୍ୱାସୀ, ଯେଉଁମାନେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ସେମାନେ କେବେ ହେଲେ ଅଯଥାରେ କାହାରି କ୍ଷତି କରନ୍ତି ନାହିଁ ବା ଜୀବନରୁ ମାରି ଦିଅନ୍ତି ନାହିଁ। ଏଟା ହେଲା ଅର୍ଜୁନଙ୍କ ସ୍ୱପ୍ରକୃତି। କୌଣସି ଲୋଭର ବଶବର୍ତ୍ତୀ ହେବା ଅର୍ଜୁନଙ୍କର ସ୍ୱଭାବ ଚରିତ୍ର ନୁହେଁ। ସେଥିପାଇଁ ସେ କହିଥିଲେ, ମୁଁ ଅନ୍ୟକୁ ମାରି ତ୍ରିଲୋକର ରାଜା ହେବି, ଏ କଥା ମୋ ଦ୍ୱାରା ମୋଟେ ସମ୍ଭବ ନୁହେଁ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ କାହା ପ୍ରୀତି ଜନାର୍ଦ୍ଦନ ପାପମେବାଶ୍ରୟେତସ୍ମାନ୍ ହତ୍ୱେତାନାତତାୟିନ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରୀୟ ପକ୍ଷମାନଙ୍କୁ ମାରିଲେ ଆମ୍ଭମାନଙ୍କର କି ମଙ୍ଗଳ ହେବ? ବରଂ ଏହି ଆତତାୟୀମାନଙ୍କୁ ମାରିଲେ କେବଳ ପାପ ହେବ। ଯେଉଁମାନଙ୍କର ପାପ ପ୍ରତି ଡର ଥାଏ, ଯେଉଁମାନଙ୍କର ଧାରଣା ଜୀବ ହତ୍ୟା ମହାପାପ, ସେହି ପ୍ରକୃତିର ଲୋକ ହେଉଛନ୍ତି ଅର୍ଜୁନ। ଅର୍ଜୁନ ପଢ଼ିଛନ୍ତି ଯେ ଶାସ୍ତ୍ରରେ ଛଅ ପ୍ରକାର ଲୋକ ପାପ କରନ୍ତି: ଯେ ବିଷ ଦିଏ, ଯିଏ ଘର ପୋଡ଼ି ଦିଏ, ଯିଏ ଅସ୍ତ୍ରରେ ଜୀବକୁ ଆକ୍ରମଣ କରେ, ଯିଏ ଚୋରି କରେ, ଯିଏ ଭୂସମ୍ପତ୍ତି ଅପହରଣ କରେ ଓ ଯିଏ ପରସ୍ତ୍ରୀ ଇଜ୍ଜତ ନିଏ। ଏହି ଛଅ ପ୍ରକାର ଲୋକକୁ ଆତତାୟୀ ବୋଲି କୁହାଯାଏ। ଏମାନଙ୍କୁ ସଙ୍ଗେ ସଙ୍ଗେ ମାରିଦେବା ଉଚିତ। ଏମାନଙ୍କୁ ମାରିଲେ ପାପ ହୁଏ ନାହିଁ। ଅର୍ଜୁନ ଏଠାରେ ଲୋକଙ୍କୁ ଶିକ୍ଷା ଦେଉଛନ୍ତି, ଯେକୌଣସି କାର୍ଯ୍ୟ କର, ଆଗ ପଛ ବିଚାରି କାର୍ଯ୍ୟ କରିବା ଭଲ। କର୍ମର ଏପାଖ ସେପାଖକୁ ଆଲୋଚନା ନ କଲେ କର୍ମ ଭୁଲ ହୋଇଯାଏ, କର୍ମର ଦୋଷ ଦେଖାଦିଏ। ତସ୍ମାନାହାୟ ବୟଂ ହନ୍ତୁಂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହିଁ କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ହେ ମାଧବ, ସେଇ ହେତୁରୁ ଆପଣାର ବନ୍ଧୁ ଧୃତରାଷ୍ଟ୍ରଙ୍କର ପକ୍ଷମାନଙ୍କୁ ମାରିବା ଠିକ ହେବ ନାହିଁ। ନିଜର ବନ୍ଧୁମାନଙ୍କୁ ମାରିଲେ ଆମ୍ଭେ କ'ଣ ସୁଖୀ ହୋଇପାରିବା? ଅର୍ଜୁନଙ୍କର ବୋଧେ ଧାରଣା ଏଇ ଯେ ଅନ୍ୟକୁ ମାରିଲେ ପାପ ନାହିଁ, ଜୀବ ହତ୍ୟା କଲେ ପାପ ନାହିଁ, କେବଳ ନିଜର ବଡ଼ ବାପା ପୁଅ ତାଙ୍କର ପକ୍ଷମାନଙ୍କୁ ମାରିଲେ ପାପ ହେବ, ଯାହାଦ୍ୱାରା ଆମ୍ଭେ ସୁଖୀ ହୋଇପାରିବା ନାହିଁ। ଅର୍ଜୁନ ତ ଶିକାର କରିବାକୁ ଯାଇଥିଲେ, ଜୀବ ହତ୍ୟା କରୁଥିଲେ, ଅନ୍ୟାୟ କରୁଥିବା ଲୋକକୁ ଦଣ୍ଡ ଦେଉଥିଲେ, ବିପକ୍ଷ ଲୋକଙ୍କୁ ବି ମାରୁଥିଲେ। କେବଳ ନିଜର ପରିଚିତ ଲୋକ ଓ ନିଜର ସମ୍ପର୍କୀୟ ଲୋକକୁ ମାରିଲେ ପାପ ହେବ। ଏହାରି ନାମ ହେଉଛି ମୋହ। ମୋହଗ୍ରସ୍ତ ଲୋକମାନଙ୍କର ବିଚାର ଏହିପରି। ଯଦ୍ୟପ୍ୟତେ ନ ପଶ୍ୟନ୍ତି ଲୋଭୋପହତ ଚେତସ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଯଦ୍ୟପି ଏମାନେ ଲୋଭ ଦ୍ୱାରା ବିବେକ ଭ୍ରଷ୍ଟ ହୋଇ ବଂଶନାଶ ଜନିତ ଦୋଷ ଓ ବନ୍ଧୁ ବିରୋଧ ଜାତ ପାପକୁ ନ ଦେଖନ୍ତି, ତେବେ ଲୋକେ କୁହନ୍ତି, କୁକୁର ମୋତେ କାମୁଡ଼ିବ ବୋଲି ମୁଁ କ'ଣ କୁକୁରକୁ କାମୁଡ଼ିବି? ଠିକ ସେହିପରି ଅର୍ଜୁନ କହୁଛନ୍ତି, ଦୁର୍ଯ୍ୟୋଧନ ପକ୍ଷର ଲୋକମାନେ ଲୋଭର ବଶବର୍ତ୍ତୀ ହୋଇ, ଅର୍ଥାତ୍ ଜିତିଲେ ସେ ଧନୀ ହୋଇଯିବେ, ବହୁତ ସମ୍ପତ୍ତି ପାଇବେ। ଏହି ଲୋଭ ପାଇଁ ସେମାନେ ଲାଭ କ୍ଷତି ବିଚାର ନ କରି ଏ ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି। ତେବେ ଆମ୍ଭେ କ'ଣ କଥଂ ନ ଜ୍ଞମସ୍ମାଭିଃ ପାପଦସ୍ମାନ୍ନିବର୍ତ୍ତିତୁମ୍ କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟଭି ଜନାର୍ଦ୍ଦନ। ହେ ଶ୍ରୀକୃଷ୍ଣ, ତଥାପି ଆମ୍ଭେମାନେ ବଂଶନାଶ ଜନିତ ଦୋଷକୁ ଜାଣୁ ଜାଣୁ ଏ ପାପରୁ ନିବୃତ୍ତ ହେବାର ବିଚାର କିପରି ନ କରିବା? ହେ କୃଷ୍ଣ, ତୁମ୍ଭେ ନିଜେ କୁହ, ସେ ପାପ କରିବେ ବୋଲି କ'ଣ ଆମ୍ଭେ ପାପ କରିବା? ସେ ଲୋଭର ବଶବର୍ତ୍ତୀ ହେବେ ବୋଲି କ'ଣ ଆମ୍ଭେ ଲୋଭ କରିବା? ଏହା ତ ଠିକ ବିଚାର ନୁହେଁ। ଅର୍ଜୁନ ଉଭୟ ପକ୍ଷର ସେନାମାନଙ୍କୁ ଦେଖିଲା ପରେ ଭାବୁଛନ୍ତି, ମୋ ସମ୍ମୁଖ ଯୋଦ୍ଧା ଏଠାରେ ବେଶୀ କେହି ନାହାନ୍ତି, ତେଣୁ ମୋ ହାତରେ ନିରୀହ ଲୋକ ଗୁଡ଼ାକ ମରିଯିବେ। ଏହି ମୋ ପକ୍ଷରେ ସମ୍ଭବ ନୁହେଁ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ନିତ୍ୟମତ୍ୟ ଜପେ ନିତ୍ୟଂ ନର ନିଶ୍ଚଳ ମାନସ ଜ୍ଞାନ ସିଦ୍ଧିଂ ଭବେ ନିତ୍ୟଂ ତଦନ୍ତେ ପରମଂ ପଦଂ। ପାଠେ ସମର୍ଥ ସମ୍ପୂର୍ଣ୍ଣେ ତଦର୍ଥଂ ପାଠମାଚରେ ତଦା ଗୋଦାନଜଂ ପୁଣ୍ୟଂ ଲଭତେ ନାତ୍ର ସଂଶୟାମ୍। ତ୍ରିଭାଗଂ ପାଠମାନସ୍ତୁ ସୋମଯୋଗଂ ଫଳଂ ଲଭେତ୍। ଷୋଡ଼ଶଂ ଜପମାନସ୍ତୋ ଗଙ୍ଗା ସ୍ନାନ ଫଳଂ ଲଭେତ୍। ତଥାଦାୟ ଦ୍ୱୟଂ ନିତ୍ୟଂ ପାଠମାନ ନିରନ୍ତରଂ ଇନ୍ଦ୍ରଲୋକମାପ୍ନୋତି କଳ୍ପେମେକ ବସେ ଧ୍ରୁବଂ। ଏକମଧ୍ୟାନ ନିତ୍ୟଂ ଯ ପଠତେ ଭକ୍ତି ସଂଯୁକ୍ତ ରୁଦ୍ରଲୋକମାପ୍ନୋତି ଗଣ ଭୂତ୍ୱା ବସେଚିକ। ଅର୍ଧାୟଧଂ ଯ ପାଦଂ ବା ନିତ୍ୟଂ ଯ ପଠତେ ଜନ ପ୍ରାପ୍ନୋତି ରବିଲୋକଂ ମନନ୍ତର ସମାସତଂ। ଗୀତାୟା ଶ୍ଲୋକ ଦର୍ଶକଂ ସପ୍ତ ପଞ୍ଚା ଚତୁଷ୍ଟୟଂ ତ୍ରିଏକଂ ଏକମର୍ଦ୍ଧମାଂ ଶ୍ଲୋକାନାଂ ଯ ପଠେ ନରଂ। ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧି ହୋଇ ପରମ ପଦ ପାଏ। ଗୀତା ପୁରା ପଢ଼ିଲେ, ଅଧା ପଢ଼ିଲେ ଗୋଦାନ ପୁଣ୍ୟ ମିଳେ। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ସେ ସମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ପାଏ। ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ, ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବସେ। ଯେ ଗୀତାର ଗୋଟେ ଅଧ୍ୟାୟ ପଢ଼େ, ସେ ରୁଦ୍ରଲୋକ ଯାଇ ତାଙ୍କ ସଙ୍ଗେ ରହେ। ଯେ ଅଧ୍ୟାୟରେ ଅଧେ ପଢ଼େ, ସେ ମନ୍ୱନ୍ତର ଯାଏ ରବିଲୋକରେ ବାସ କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନାକଳ୍ପଜଙ୍ଗଂ ବରସୁମନଂ ପଦ୍ମାଂସୀନଂ ସଂଗ୍ରସ୍ତା ସ୍ତୁତିମନସୈବ କୃତଂ।